ଭଲ ଭାବରେ ନଜର ଦେଇ ଦେଖନ୍ତୁ କେମିତି ଚୋରି ହେଉଛି। ଦେଖନ୍ତୁ, ଆପଣମାନେ ଏକଥା ଲକ୍ଷ୍ୟ ରଖୁଥିବେ, ବେଳେବେଳେ ଟ୍ରେନ୍ ଚାଲୁଥିବା ସମୟରେ ବହୁତ ଲୋକ ଟ୍ରେନ୍ର ପାଖାପାଖି ଗେଟ୍ ପାଖରେ ମଧ୍ୟ ବସିଥାନ୍ତି, କିନ୍ତୁ ବ୍ରିଜ୍ ସମୟରେ ଦେଖନ୍ତୁ କୋଭଳି ଭାବରେ ଚୋରି ହେଇଯାଉଛି। ଦେଖନ୍ତୁ, ଏବେ ବ୍ରିଜ୍ ଉପରେ ଟ୍ରେନ୍ ଚାଲୁଛି, କିନ୍ତୁ ବ୍ରିଜ୍ରେ ଲୋକ କୋହଳରେ ଝାମ୍ପ ମାରି, ଦେଖନ୍ତୁ, ଝାମ୍ପ ମାରି କେମିତି ମୋବାଇଲ ମଧ୍ୟ ଛଡ଼ାଇ ନେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ନେଇଗଲା। ଆଉ ଯଦି ଆପଣ ମଧ୍ୟ ଏଇ ସିଚୁଏସନରେ ରହିଥିବେ, କେତେବେଳେ ଯାଉଥିବେ, ତେବେ ସତର୍କତା ଅବଲମ୍ବନ କରନ୍ତୁ। କାହିଁକିନା ଆପଣମାନେ ଦେଖୁଥିବେ, ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ମୋବାଇଲ ୟୁଜ୍ କରିବା ବେଳେ ଗେଟ୍ ପାଖରେ ବସି ଭୁଲରେ ତ କରନ୍ତୁ ନାହିଁ। କାହିଁକି ଦେଖନ୍ତୁ, ଗେଟ୍ ପାଖରେ ବସିଥିବା ଲୋକଟି କେମିତି ମୋବାଇଲ ୟୁଜ୍ କରୁଥିଲା। ଏହି ସମୟରେ ଆଉ ଏକ ଲୋକ ବ୍ରିଜ୍ ପାଖରେ ଥିବା ସମୟରେ ବ୍ରିଜ୍ରୁ ସେମାନେ ଚୋରି କରିବା ପାଇଁ ଖାସ୍ ରହିଥାନ୍ତି। ଦେଖନ୍ତୁ କୋଭଳି ଭାବରେ ସେ ମଧ୍ୟ ଫୋନ୍ଟିକୁ ଚୋରି କରି ନେଉଛି। ଆପଣମାନେ ଚୋରି ତ ଅନେକ ପ୍ରକାର ଦେଖିଥିବେ, ହେଲେ ଏମିତି ଚୋରି ସାୟଦ ଆଗରୁ କେବେ ଦେଖିନଥିବେ। ଆଉ ଦେଖିବା ସହ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ସତର୍କ କରାଇ ଦିଅନ୍ତୁ। ଦେଖନ୍ତୁ, କିଛି ଲୋକ ମଧ୍ୟ ଏମିତି ଅଛନ୍ତି, ବ୍ରିଜ୍ ଉପରେ ଠିଆ ହେଉଛନ୍ତି ଖାସ୍ ଲୋକଙ୍କ ପାଖରୁ ମୋବାଇଲ ଛଡ଼ାଇ ଆଣିବା ପାଇଁ। କାହିଁକି ନା ଏମାନଙ୍କର କାମ ହେଉଛି। ଦେଖନ୍ତୁ କୋଭଳି ଭାବରେ ସେ ମଧ୍ୟ ମୋବାଇଲଟି ହାତରୁ ଛଡ଼ାଇ ନେଉଛନ୍ତି ବା ଝାମ୍ପ ମାରି ନେଉଛନ୍ତି। ଦେଖନ୍ତୁ, ଆଉ ଏମିତି କଲେ ଆପଣଙ୍କର ସବୁକିଛି ସରିଲା। ଏହା ଛଡ଼ା ଆଉ ଏକ ଭିଡ଼ିଓ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଜିମ୍ ତ ସମସ୍ତେ କରୁଥିବାର ଦେଖିଥିବେ, କିନ୍ତୁ ଏମିତି ଜିମ୍ ଆଗରୁ କେବେ ମଧ୍ୟ ଆପଣ ଦେଖିନଥିବେ। ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଭାବିଲୁ ଆମେ ଆପଣମାନଙ୍କୁ ଜଣାଇ ଦେଉ। ଦେଖନ୍ତୁ କୋହଳରେ ଏଠି ଚାଲିଛି ଜିମ୍।